ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସର୍ବାଗ୍ରେ ମଦୀୟ ଗୁରୁପାଦ ପଦ୍ମ ସମ୍ବନ୍ଧ ଜ୍ଞାନ ପ୍ରଦାତା ନିତ୍ୟାନନ୍ଦ ଅଭିନ୍ନ କଲେବର ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀ ଶ୍ରୀମଦ୍ ଭକ୍ତି ଶ୍ରୀ ରୂପ ସିଦ୍ଧାନ୍ତି ଗୋସ୍ୱାମୀ ମହାରାଜଙ୍କ ଚରଣ କମଳରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ଜଣାଉଅଛି। ତତ୍ପଶ୍ଚାତ ମଦୀୟ ଶିକ୍ଷା ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ଶ୍ରୀଲ ନାରାୟଣ ଗୋସ୍ୱାମୀ ମହାରାଜଙ୍କ ଚରଣ ସରୋଜରେ ଶ୍ରଦ୍ଧା ପୁଷ୍ପାଞ୍ଜଳି ଜଣାଉଅଛି। ଉପସ୍ଥିତ ବୈଷ୍ଣବ ବୈଷ୍ଣବୀ, ମାତା ପିତା, ଭାଇ ଭଉଣୀ ସମସ୍ତଙ୍କୁ ମୁଁ ଯଥାଯୋଗ୍ୟ ପ୍ରଣାମ କରୁଛି। ଏକାଦଶୀ ବ୍ରତ ସମ୍ବନ୍ଧରେ କିଛି ଶ୍ରବଣ କରିବା। ତେଣୁ ୟା ନାଁ ହେଉଛି ଏକାଦଶୀ ତିଥି। ଏଇ ତିଥିର ଅଧିଷ୍ଠାତ୍ରୀ ଦେବତା ହେଲେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ମାଧବ। ତେଣୁ ଆମର ଭକ୍ତିବିନୋଦ ଠାକୁର କହିଛନ୍ତି, ମାଧବ ତିଥି ଭକ୍ତି ଜନନୀ ଯତନେ ପାଳନ କରି, କୃଷ୍ଣ ବସତି ବସତି ବୋଲି ପରମ ଆଦରେ ବରି, ଶୁଦ୍ଧ ଭକତ ଚରଣ ରେଣୁ ଭଜନ ଅନୁକୂଳ। ତେଣୁ ଭକ୍ତିବିନୋଦ ଠାକୁର କହୁଛନ୍ତି, ଏଇ ତିଥିର ଅଧିଷ୍ଠାତ୍ରୀ ଦେବତା ନିଜେ ହେଲେ ଶ୍ରୀ ଜଗନ୍ନାଥ, ଶ୍ରୀ ମାଧବ। ତେଣୁ ଆମର ଭାରତରେ ଲୋକମାନେ ବିଭିନ୍ନ ପ୍ରକାର ଓଷା ତିଥି ବ୍ରତ ପାଳନ କରନ୍ତି। ଯେଭଳି ସୋମବାର ହେଲେ ସେମାନେ ଉପାସନା କରିବେ ଶିବଙ୍କୁ, ମଙ୍ଗଳବାର ହେଲେ ସେମାନେ ବ୍ରତ ରଖିବେ ହନୁମାନଙ୍କର, ବୁଧବାର ହେଲେ ସେମାନେ ବ୍ରତ ରଖିବେ ଗଣେଶଙ୍କର, ଗୁରୁବାର ହେଲେ ସେମାନେ ବ୍ରତ ରଖିବେ ମା ଲକ୍ଷ୍ମୀଙ୍କର। ତେଣୁ ଜଗତରେ ତ 33 କୋଟି ଦେବତା। ତେଣୁ ଆମେ କେତେ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ଚେଷ୍ଟା କରିବୁ? ଆଜି ଯଦି କୌଣସି ଦେବତାଙ୍କୁ ପ୍ରସନ୍ନ କରିଛୁ, କାଲି ଅନ୍ୟ ଦେବତା ଆମ ଉପରେ ନାରାଜ ହେଇଯାଇଥିବେ, ଅସନ୍ତୁଷ୍ଟ ହେଇଯାଇଥିବେ। ତାଙ୍କୁ ପ୍ରସନ୍ନ କରିଲେ ଆଉ ଜଣେ ଦେବତା ଅସନ୍ତୁଷ୍ଟ ହେଇଯାଇଥିବେ। ତ ଜଗତରେ ତ 33 କୋଟି ଦେବତା। ଯଦି ଆମେ ଗୋଟେ ଦିନରେ 1 କୋଟି ଦେବତାଙ୍କୁ ଉପାସନା କରିବୁ, ତାହେଲେ 30 ଦିନରେ ହେଲେ 30 କୋଟି ଦେବତା, ପୁଣି ତ 3 କୋଟି ଦେବତା ବାକି ରହିଗଲେ। ତେଣୁ କେତେ ଲୋକଙ୍କୁ ଆମେ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରିବୁ? କିନ୍ତୁ ଏଇ ଏକାଦଶୀ ବ୍ରତଟା ହେଉଛି ସାକ୍ଷାତ ଜଗନ୍ନାଥଙ୍କର ବ୍ରତ, ମାଧବଙ୍କର ବ୍ରତ। ତେଣୁ ଯାହାଙ୍କ ଚରଣକୁ କହୁଛନ୍ତି ବ୍ରହ୍ମା ଶମ୍ଭୁ ଅମରପତି ଗଣେଶାର୍ଚିତ ପଦ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ହେଲେ ସିଏ କିଏ? ସେ ଜଗନ୍ନାଥ ହେଲେ ବ୍ରହ୍ମା, ଶମ୍ଭୁ, ଅମରପତି ମାନେ ଇନ୍ଦ୍ର, ଗଣେଶ, ଲକ୍ଷ୍ମୀ ଯାହାଙ୍କର ଚରଣ କମଳକୁ ପୂଜା କରନ୍ତି। ତେଣୁ ସିଏ ଯଦି ସନ୍ତୁଷ୍ଟ ହେଇଗଲେ, ତାହେଲେ ଅନ୍ୟ କୌଣସି ଦେବତାଙ୍କୁ ଆମକୁ ସନ୍ତୁଷ୍ଟ କରିବା ଦରକାର ନାହିଁ। ଆଉ ଯଦି ସିଏ ସନ୍ତୁଷ୍ଟ ହେଲେନି, ଆମେମାନେ ଅନ୍ୟାନ୍ୟ ଦେବତାଙ୍କର ବ୍ରତ କରିକିରି ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହୁଁଛୁ। କିନ୍ତୁ ଆପଣମାନେ ରାମାୟଣ ଜାଣିଛନ୍ତି, ରାମାୟଣ ଶୁଣିଥିବେ, ଦେଖିଥିବେ ରାମାୟଣକୁ। ରାବଣ ଏମିତି କୌଣସି ବ୍ୟକ୍ତି ନଥିଲା ଯାହାକୁ ସିଏ ସନ୍ତୁଷ୍ଟ କରିନି। ଯେତେବେଳେ ହନୁମାନଙ୍କୁ ବାନ୍ଧିକିରି ନେଇଗଲେ, ହନୁମାନ ଦେଖିଲେ ତାଙ୍କ ଘରେ ତାଙ୍କର ପିତା ତାଙ୍କ ଘରେ ଝାଡ଼ୁ ଲଗାଉଛନ୍ତି ପବନ ଦେବ, ଅଗ୍ନି ତାଙ୍କ ଘରେ ଲୁଗା ପରିଷ୍କାର କରୁଛନ୍ତି, ବ୍ରହ୍ମା ତାଙ୍କକୁ ବେଦ ସ୍ତୁତି ଶୁଣାଉଛନ୍ତି, କାଳକୁ ସେ ଗୋଡ଼ ତଳରେ ସିଏ ଦାବିକିରି ରଖିଛନ୍ତି। ଯେଉଁମାନେ ଶନି, ସୋମ, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି ସମସ୍ତ ଗ୍ରହମାନଙ୍କୁ ସେ ଘରେ ବାନ୍ଧିକିରି ରଖିଛନ୍ତି। ତେଣୁ ସିଏ ଶିବ, ତାଙ୍କ ଘରେ ଶିବଙ୍କୁ ସେ ପୂଜା କରୁଥିଲେ। ଲଙ୍କିନୀ ସ୍ୱୟଂ ଦେବୀ ତାଙ୍କର ଦରବାରରେ କାମ କରୁଥିଲେ। ସମସ୍ତଙ୍କୁ ତ ସେ ସନ୍ତୁଷ୍ଟ କରିଛନ୍ତି, ଖାଲି ଜଣିଏ ପ୍ରଭୁ ରାମକୁ ସନ୍ତୁଷ୍ଟ ନ କରିବା ଫଳରେ ସମ୍ପୂର୍ଣ୍ଣ ଲଙ୍କା ତାଙ୍କର ଜଳିକରି ଧ୍ୱଂସ ହେଇଗଲେ। କୌଣସି ଦେବାଦେବୀ ତାଙ୍କୁ ରକ୍ଷା କରିଲେନି। କିନ୍ତୁ ବିଭୀଷଣ କାହାକୁ ସନ୍ତୁଷ୍ଟ କରିଥିଲେ? କେବଳ ଭଗବାନ ରାମକୁ ସନ୍ତୁଷ୍ଟ କରିବା ଫଳରେ ହନୁମାନ ସମ୍ପୂର୍ଣ୍ଣ ଲଙ୍କା ଜଳିକରି ସେ ପାଉଁଶ କରିଦେଲେ। ଖାଲି ଜଣିଏ ବ୍ୟକ୍ତିଙ୍କୁ ସେ ଛାଡ଼ିଲେ, ବିଭୀଷଣକୁ।
ରାମ ମଧ୍ୟ ସମସ୍ତଙ୍କୁ ମାରିକିରି ସେ ଲଙ୍କା ସମେତ ସିଏ ଧ୍ୱଂସ କରିଦେଲେ, କେବଳ ସେ ବିଭୀଷଣଙ୍କୁ ଛାଡ଼ି ଦେଇଛନ୍ତି ବୋଲି। କାହିଁକି? କାରଣ ହେଲା, ଯଦି ଜଗନ୍ନାଥଙ୍କ ଶରଣରୁ କେହି ଆସନ୍ତି, ଶିକ୍ଷା ଦେଉଛନ୍ତି, ଜଗତରେ କେବଳ ସେଇ ବଞ୍ଚି ରହିବେ। ଆଉ ଅନ୍ୟମାନେ ଅନ୍ୟ ଯେତେ ଦେବାଦେବୀଙ୍କୁ ଆପଣ ପୂଜା କରନ୍ତୁ, ତାଙ୍କର ଓଷା ବ୍ରତ କରନ୍ତୁ, ଅନ୍ତିମ ସମୟରେ ସେମାନେ କେହି ଆପଣଙ୍କର କାମରେ ଆସିବେନି। ତେଣୁ ଆପଣମାନେ ଭାରତବାସୀ, ଉତ୍କଳବାସୀ, ଆପଣମାନେ ଜାଣିଥିବେ, ସାରା ଜୀବନରେ ତୁମେ ଯେଉଁ ଦେବତା ଦେବୀମାନଙ୍କୁ ପୂଜା କରନ୍ତୁ, କରୁଥାନ୍ତୁ, କିନ୍ତୁ ଯେତେବେଳେ ଅନ୍ତିମ ସମୟ ଆସେ, ଯେତେବେଳେ ଶରୀର ଛାଡ଼ିଯାଏ, ଯେତେବେଳେ ଆମକୁ କୋକୁଆରେ ଧରିକିରି ଲୋକମାନେ ଦାହ ସଂସ୍କାର କରିବା ପାଇଁ ନେଇଯାଆନ୍ତି, ସେଇ ସମୟରେ କ'ଣ କୁହନ୍ତି? ରାମ ନାମ ସତ୍ୟ ହେ, ଗୋପାଳ ନାମ ସତ୍ୟ ହେ, ସତ୍ୟ ବୋଲ ଗତ୍ୟ ହେ, और सब कोई बात झूठा है। ଅର୍ଥ କ'ଣ? ଯେତିକି ମହାପ୍ରଭୁଙ୍କର ବ୍ରତ ରଖିଛନ୍ତି, ଯେତିକି କୃଷ୍ଣଙ୍କର ରାମଙ୍କର ନାମ ନେଇଛନ୍ତି, ଖାଲି ସେଇଟା ହିଁ ହେଉଛି ଜଗତରେ ସତ୍ୟ। ଏ ଜୀବନରେ ଯାହା କିଛି କରିଛନ୍ତି, सब कोई बात झूठा है। ଜଗତରେ ସମସ୍ତ ବସ୍ତୁ ହେଲା ଅନିତ୍ୟ। ତେଣୁ ଆମେ ମହାପ୍ରଭୁଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ ତାଙ୍କର ବ୍ରତଟା ହେଉଛି ଏଇ ଏକାଦଶୀ ବ୍ରତ। ଏକାଦଶୀ ବ୍ରତର ଅଧିଷ୍ଠାତ୍ରୀ ଦେବତା ହେଲେ ସ୍ୱୟଂ ଜଗନ୍ନାଥ। ତେଣୁ ଭାଗବତରେ ଗୋଟିଏ ସୁନ୍ଦର ଶ୍ଲୋକ ଆସିଛି, ବୋଲେ ଯଥା ତରୋର ମୂଳମ ନିଷେଚନେନ ତୃପ୍ୟନ୍ତି ତତ୍ସ୍କନ୍ଧ ଭୁଜୋପଶାଖା ପ୍ରାଣାପହାରାଶ୍ଚ ଯଥେନ୍ଦ୍ରିୟାଣାମ ତଥୈବ ସର୍ବାଣ୍ ଅଚ୍ୟୁତୈଜା। ଏ ଭାଗବତରେ କ'ଣ କହୁଛନ୍ତି? ଦୁଇଟି ସେ ଉଦାହରଣ ଦେଇକରି ବୁଝେଇଲେ। ଯେମିତି ଗୋଟିଏ ବୃକ୍ଷ ଅଛି, ଯେମିତି ବୃକ୍ଷର ଯେମିତି ତାଙ୍କର ମୂଳରେ ପାଣି ଦେଲେ ଆଉ କେଉଁଠି ପାଣି ଦେବାକୁ ଲାଗେନି, ସମ୍ପୂର୍ଣ୍ଣ ବୃକ୍ଷଟି ସଞ୍ଜୀବିତ ଥାଏ। କିନ୍ତୁ ଯଦି କେହି ମୂଳରେ ପାଣି ନ ଦେଇକରି ପ୍ରତ୍ୟେକ ଦିନ ତାଙ୍କ ପତ୍ରଟା ଧୁଅନ୍ତି, ତାଙ୍କ ଶାଖା ପ୍ରଶାଖା ଧୋଇବେ, ତାଙ୍କର ଫଳ ଫୁଳତା ଧୋଇବେ, ସେ ଗଛ କ'ଣ ବଞ୍ଚିବ? ଗଛଟି ଗଛ ମରିଯିବ। ଦ୍ୱିତୀୟ ଉଦାହରଣ ଦେଲେ, ଯେଭଳି ଆମେମାନେ ଆହାର କେଉଁଠି ଦେଉଛୁ? ମୁହଁରେ। ଆମେ ମୁହଁରେ ଆହାର ଦେଉଛୁ, ଦେଲେ କ'ଣ ହେଉଛି? ଆମର ସମ୍ପୂର୍ଣ୍ଣ ଇନ୍ଦ୍ରିୟ କାମ କରନ୍ତି। ଯଦି ଆମେ ମୁହଁରେ ଆହାର ନ ଦେଇକରି ଟିକେ ଆଖିରେ ଡାଲି ଦେଇଦେବୁ, କାନରେ ଟିକେ ଭାତ ଅନ୍ନ ଦେଇଦେବୁ, ଗୋଡ଼ରେ ଟିକେ ତରକାରୀ ଦେଇଦେବୁ, କ'ଣ ଆମେ ବଞ୍ଚିପାରିବୁ? ବଞ୍ଚିପାରିବୁନୁ। ବୋଲେ ସେଇଭଳି ଭାବରେ ସର୍ବ ଆହରଣ ମାନେ ଯାହାକୁ ସମସ୍ତ 33 କୋଟି ଦେବତା ଯେଉଁ ଜଗନ୍ନାଥଙ୍କୁ ପୂଜା କରୁଛନ୍ତି, ଯଦି ତାଙ୍କର କେହି ଭକ୍ତି କରନ୍ତି ତାହେଲେ କ'ଣ ହେବ? ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ତୃପ୍ତି ହେଇଯିବେ। ତେଣୁ ମହାପ୍ରଭୁ ଭଗବତ ଗୀତାରେ, ମହାଭାରତରେ ସିଏ ବିରାଟ ରୂପ, ବିଶ୍ୱରୂପ ଦେଖେଇଲେ। ବୋଲେ ଅର୍ଜୁନ, ତୁ ଦେଖ ମୁଁ କିଏ। ବୋଲେ ମତଃ ପରତରମ ନାନ୍ୟତ୍ କିଞ୍ଚିତ ଅସ୍ତି ଧନଞ୍ଜୟ। ହେ ଅର୍ଜୁନ, ମୋ ଛଡ଼ା ଜଗତରେ ଆଉ କେହି ନାହାନ୍ତି। ଯାହାକୁ ତୁ ବ୍ରହ୍ମା କହୁଛୁ, ଦେଖ ସେ ବ୍ରହ୍ମା ମୋ ଭିତରେ। ଯାହାକୁ ତୁମେ ଶିବ କହୁଛ, ସେ ଶିବ ହେଲେ ମୋ ଭିତରେ। ଯାହାକୁ ଦୁର୍ଗା କହୁଛନ୍ତି, ସେ ଦୁର୍ଗା ହେଲେ ମୋ ଭିତରେ। ଯାହାକୁ ଆପଣ ଲକ୍ଷ୍ମୀ କହୁଛନ୍ତି, ସରସ୍ୱତୀ କହୁଛନ୍ତି, ଇନ୍ଦ୍ର, ଚନ୍ଦ୍ର, ବାୟୁ, ବରୁଣ କହୁଛନ୍ତି, ଦେଖନ୍ତୁ ବିଶ୍ୱ ବ୍ରହ୍ମାଣ୍ଡ ମୋ ଭିତରେ ବିଦ୍ୟମାନ। ତେଣୁ କୃଷ୍ଣ ଶେଷରେ କ'ଣ କହିଲେ? ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକମ ଶରଣ ବ୍ରଜ। ଅର୍ଜୁନ, ତୁ ସମସ୍ତ ଧର୍ମକୁ ଛାଡ଼ି ଦେଇକରି ମୋ ଚରଣରେ ଶରଣାପନ୍ନ ହେଇଯା। ବୋଲେ ଆମକୁ ପାପ ଲାଗିବନି? ଦ୍ୱିତୀୟ ଲାଇନରେ କହୁଛନ୍ତି, ଅହಂ ତ୍ୱାମ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମାମ ଶୁଚ। ମାନେ ମୁଁ ତୁମକୁ ସମସ୍ତ ପାପରୁ ମୁଁ ମୁକ୍ତ କରିଦେବି, କୌଣସି ଚିନ୍ତା କରିବନି। ତେଣୁ ଏତେ ବଡ଼ କଥା ଜଗନ୍ନାଥ କହିଛନ୍ତି। ତେଣୁ ଏଇ ଏକାଦଶୀ ବ୍ରତଟା ହେଉଛି କାହାର ବ୍ରତ? ସେଇଟା ହେଉଛି ଜଗନ୍ନାଥଙ୍କର ବ୍ରତ। ଯଦି ତାଙ୍କୁ ସନ୍ତୁଷ୍ଟ କରି ଦିଆଯାଏ, ତାହେଲେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ତୃପ୍ତ ହୋଇଯାଆନ୍ତି। ତେଣୁ ହିନ୍ଦୀରେ ଗୋଟେ କଥା ଅଛି, ଯା ପର କୃପା ହରି କି ହୋଇ ତା ପର କୃପା କରେ ସବୁ କହି। ଅର୍ଥ କ'ଣ? ଯାହା ଉପରେ ଜଗନ୍ନାଥ ସନ୍ତୁଷ୍ଟ ହୋଇଯାଆନ୍ତି, ତାଙ୍କ ଉପରେ ସମସ୍ତେ ସନ୍ତୁଷ୍ଟ, ନିଜକୁ ନିଜେ ତାଙ୍କ ଉପରେ ସେ ସନ୍ତୁଷ୍ଟ ହେଇଯାଆନ୍ତି। ତେଣୁ ଆଜି ହେଉଛି ଏକାଦଶୀ ବ୍ରତ। ତେଣୁ ଆପଣମାନେ ସମସ୍ତେ ଏକାଦଶୀ ବ୍ରତ କରିବା ପାଇଁ ଚେଷ୍ଟା କରିବେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।